ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ଚାପ୍ଟର ରହିଛି, ଯେଉଁ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ଆଜି ଆମେ ଜାଣିବା। ତ ଯେଉଁଟାକି ଆପଣମାନଙ୍କର ଫଣ୍ଡାମେଣ୍ଟାଲି କ୍ଲିୟର ହେବା ପାଇଁ ଏ ଭିଡ଼ିଓଟି, ତାପରେ next video step by step ଆସିବ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଯଦି ଭିଡ଼ିଓ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। ଓକେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଆଜି ଆମେ ଜାଣିବା ଯେ ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତା ଉପରେ ଆମେ ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ଭାରତର ଯେଉଁ ସ୍ଥାନୀୟ ଶାସନ ବ୍ୟବସ୍ଥା ରହିଛି, ସେଥିରେ ମୁଖ୍ୟତଃ କ'ଣ କରାହେଇଛି ନା ଏକରେ ରହୁଛି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଏବଂ ଦୁଇରେ ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥା। ତ ଏହାକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଗ୍ରାମାଞ୍ଚଳ ଯେଉଁ ଶାସନ ବ୍ୟବସ୍ଥା ରହିଛି, ଗ୍ରାମ ଗୁଡ଼ିକରେ କିପରି ଶାସନ ଶୃଙ୍ଖଳିତ ଭାବରେ ହେବ, ଲୋକମାନେ କିପରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାରେ କ'ଣ କ'ଣ ବ୍ୟବସ୍ଥା ରଖାହେଇଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯେଉଁଟାକି ସବୁଠାରୁ ରୁଟ୍ ଲେଭେଲରେ ରହିଛି, ଯେଉଁଟାକି ସବୁଠାରୁ ନିମ୍ନ ସ୍ତରରେ ରହିଛି, କ'ଣ ଗ୍ରାମ ପଞ୍ଚାୟତ। ଓକେ, ତା ଉପରକୁ ରହିଛି କ'ଣ ପଞ୍ଚାୟତ ସମିତି, ଯେଉଁଟାକି ଆମେ କ'ଣ କହୁଛୁ ନା ବ୍ଲକ ବୋଲି କହୁଛୁ। ଓକେ, ବ୍ଲକ ବୋଲି କହୁଛୁ। ତାପରେ ଦେଖନ୍ତୁ, ତା ଉପରକୁ ରହିଛି ଜିଲ୍ଲା ପରିଷଦ। ଓକେ, ତା ଉପରକୁ କ'ଣ ରହିଛି? ଜିଲ୍ଲା ପରିଷଦ ରହିଛି। ତ ଏସବୁକୁ ଆମେ ଭଲ ଭାବରେ ବୁଝିବା। ଓକେ, ତେଣୁ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ରହିଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ଓକେ, ଯେଉଁଟାକି ଏଠି ମୁଁ କରିଛି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଯିଏ ମୁଖ୍ୟ ସେ ହେଉଛନ୍ତି ସରପଞ୍ଚ। ସେଇଭଳି ଦେଖନ୍ତୁ, ପଞ୍ଚାୟତ ସମିତି ଯେଉଁ ରହିଛି, ପଞ୍ଚାୟତ ସମିତିରେ ଉଭୟ ସରକାରୀ କର୍ମଚାରୀ ଏବଂ ବେସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ଓକେ, ତାପରେ ଦେଖନ୍ତୁ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦରେ ମଧ୍ୟ ସେଇଭଳି ସରକାରୀ ଏବଂ ବେସରକାରୀ କର୍ମଚାରୀମାନେ ଅଛନ୍ତି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଗ୍ରାମ ପଞ୍ଚାୟତର ମାନେ କ'ଣ କେଉଁ ପ୍ରକାର କାର୍ଯ୍ୟ ରହିଛି, ପଞ୍ଚାୟତ ସମିତିର କେଉଁ ପ୍ରକାର କାର୍ଯ୍ୟ ରହିଛି ଏବଂ ଜିଲ୍ଲା ପରିଷଦର କେଉଁ ପ୍ରକାର କାର୍ଯ୍ୟ ରହିଛି, ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ କହିବି। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ରହିଲା, ପଞ୍ଚାୟତ ସମିତି ରହିଲା, ଜିଲ୍ଲା ପରିଷଦ ରହିଲା, ଏଇଭଳି ତିନୋଟି ସ୍ତରରେ ବିଭକ୍ତ କରାଯାଇଛି କ'ଣ ନା ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ। ସେଇଭଳି ଦ୍ୱିତୀୟ ପଏଣ୍ଟରେ ରହିଛି ଦେଖନ୍ତୁ ସହରାଞ୍ଚଳ ଶାସନ ବ୍ୟବସ୍ଥା। ସହରାଞ୍ଚଳ ମାନେ ସହର ଗୁଡ଼ିକରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ କିପରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ସେମାନେ କିପରି ସରକାରଙ୍କ ପାଖରୁ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ତ ସେଥିପାଇଁ ସହରାଞ୍ଚଳ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ତିନୋଟି ସ୍ତର ରଖାଯାଇଛି। ସବୁଠାରୁ ନିମ୍ନ ସ୍ତରରେ ରହିଛି କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେତେ ଲୋକ ଥିଲେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବ ଏବଂ କେତେ ଲୋକ ଥିଲେ ମ୍ୟୁନିସିପାଲିଟି ଗଠନ ହେବ ଏବଂ କେତେ ଲୋକ ଥିଲେ ମହାନଗର ନିଗମ ଗଠନ ହେବ। ତେଣୁ ସେଇଭଳି ସହରାଞ୍ଚଳ ଶାସନ ବ୍ୟବସ୍ଥାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଦେଖନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଲା, ତାପରେ ଦେଖନ୍ତୁ ମ୍ୟୁନିସିପାଲିଟି ରହିଲା ଏବଂ ତା ଉପରକୁ ରହିଛି ସବୁଠାରୁ ଉର୍ଦ୍ଧ୍ୱରେ ରହିଛି କ'ଣ ମହାନଗର ନିଗମ। ତ ଏଇଭଳି ଭାବରେ ଦୁଇଟି ଶାସନ ବ୍ୟବସ୍ଥାକୁ କ୍ଲାସିଫାଇ କରାଯାଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ୟାର ସେକେଣ୍ଡ ପାର୍ଟର ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ "Yes sir, we need second part video." Okay, thank you so much. ଯଦି ଆପଣମାନେ ନୂଆ କରି ଭିଡ଼ିଓକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଟିଚିଂ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। Thank you so much. Thanks for watching this video.